ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ମୁଁ ନେବି ଚ୍ୟାଲେଞ୍ଜକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ ହେବାକୁ ଯାଉଛି ଫ୍ରେଣ୍ଡ। ଆମେ ବାହାରିଛୁ ଲିପିରେ ଜଣେ ରିଲେଟିଭ୍, ସେ ଆମକୁ ଡାକିଛନ୍ତି, ତାଙ୍କର ସେ ମନ୍ଦିରରେ ଗୋଟେ ଆୟୋଜନ କରିଛନ୍ତି। ତ କେମିତି କ'ଣ ସେ ମନ୍ଦିରଟା ସତାଶଙ୍ଖ, କିନ୍ତୁ ଆକ୍ଚୁଆଲି ସେ ମନ୍ଦିର ନାଁ କ'ଣ, କେଉଁଠି ସେ ମନ୍ଦିରଟା ପର୍ଟିକୁଲାରଲି, ମୁଁ ସେ ବିଷୟରେ ମୋର ଏତେ ଭଲ ଆଇଡ଼ିଆ ନାହିଁ। ତ ବାହାରିଛୁ, ତ ଦେଖିବା ଆଉ ଏନ୍ଜୟ କରିବା। ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ହେବାକୁ ଯାଉଛି friends, keep watching, thank you. ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବସ୍ରେ ବସିକି ସତାଶଙ୍ଖ ଆଡ଼ିକି ଯାତ୍ରା କରୁଛୁ। ବସ୍ ସାମ୍ନାରେ ବସିଛୁ ଏବଂ ଏପଟେ ସବୁ ଲିପି, ପୁଅ, ବୋଉ, ଭାଇ, ଭାଉଜ ବି ଅଛନ୍ତି। ସମସ୍ତେ ମିଶିକି ଯାଉଛୁ ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସତାଶଙ୍ଖ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ସେ ରାସ୍ତା, ଗାଁ ରାସ୍ତାରେ ଚାଲି ଚାଲି ଯାଉଛୁ। ତ ସେ ମନ୍ଦିରଟା ଏବେ ଯାଏଁ ଆମେ ପହଞ୍ଚିନୁ। ମନ୍ଦିର ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଜଣେଇବି ମନ୍ଦିରର ନାଁଟା କ'ଣ। ଦେଖୁଥାନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମା ଉତ୍ତରାୟଣୀ ପୀଠକୁ ରାସ୍ତା। ତ ଆମେ ବର୍ତ୍ତମାନ ଉତ୍ତରାୟଣୀ ପୀଠକୁ ଯାଉଛୁ। ଲିପି ଆଉ ଭାଉଜ ଯାଉଛନ୍ତି ଆଗରେ, ଭାଇ ଯାଉଛନ୍ତି ପଛରେ। ବଢ଼ିଆ ରାସ୍ତା ହେଇଛି, ଗାଁ ରାସ୍ତା ଭଳିଆ। ତା ଭିତରେ ଦେଇକି ଆମେ ବର୍ତ୍ତମାନ ଯାଉଛୁ। କେତେ ସୁନ୍ଦର କେନାଲ ରାସ୍ତା। ଗାଁ ଭିତରେ କେନାଲରେ ଚାଲିଛି।
ମୋ ପୁଅକୁ ଧରତା, ଗାଡି।
ଆମେ ପହଞ୍ଚିକି କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ
ଏଇ ଗାଡି ଆସୁଛି।
ପିଆ ପିଇ ଷ୍ଟାର୍ଟ କରିଦେଇଛୁ। ମନ୍ଦିର ଯାଇକି ଯିବା ପୂର୍ବରୁ ଆଗ ଟିକେ ଫ୍ରେଶ୍ ଫ୍ରେଶ୍ କୋଲ୍ଡ ଡ୍ରିଙ୍କସ୍ ଖାଇକି ହେଇଯାଉଛୁ, ତାପରେ ଯିବୁ ମନ୍ଦିର। ଏଠି କେତେ ପ୍ରକାର ରୋଷେଇ ସବୁ, ଏପଟେ ରୋଷେଇ ଚାଲିଛି, ଏପଟେ ସବୁ ରୋଷେଇ ଚାଲିଛି, କଟାକଟି ସବୁ ଚାଲିଛି। ଏଠି ବି ଲୋକ ଅଛନ୍ତି। ଆଜି ଭଲ ବାରରେ ବହୁତ ଗୁଡ଼େ ରୋଷେଇ କରୁଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ ଦ୍ୱାର। ଏଇଟା ଏବେ ଯାଏଁ ତିଆରି ଚାଲିଛି ତାର ସବୁ ଭଲ କରି ଗେଟ୍ ଫେଟ୍ର କାମ ସବୁ ଚାଲିଛି। ମା ଉତ୍ତରାୟଣୀ ପୀଠ, ଏଇଟା ମେନ୍ ଦ୍ୱାରଟା। ଏଠି ଆପଣ ଗୋଡ଼ ହାତ ଧୋଇକି ଭିତରକୁ ଯିବେ। ବାକି ଏଇଟା ହେଉଛି ମନ୍ଦିର ଭିତର। ମନ୍ଦିର ଏଠି ମନ୍ଦିର କାର୍ଯ୍ୟାଳୟ ବିଜ୍ଞାପନ। ମନ୍ଦିର ଭିତରେ ଏତିକି ଜାଗା ଅଛି, ସବୁ ଚାରିଆଡ଼େ ରୋଷେଇ ହେଉଛି। ମାନସିକ ରୋଷେଇ ସବୁ ଲୋକ ଯେତେ ଯାଚନା କରିଥାନ୍ତି ସବୁ। ଏଇଟା ଅଛି ମନ୍ଦିରର ଗର୍ଭଗୃହଟା, ଏଇ ଜାଗାଟା। ତ ଏଇପଟୁ ଠାକୁରାଣୀ ଆ ଭିତରେ ଅଛନ୍ତି। ମାନେ ଏଇଟା ହେଉଛି ମେନ୍ ପ୍ରବେଶ ଦ୍ୱାର। ଆ ଭିତରେ ଅଛନ୍ତି ଠାକୁରାଣୀ। ଦର୍ଶନ କରିକି ଧନ୍ୟ ଧନ୍ୟ ହେଇଗଲୁ। ମା ଆଜି ଆମକୁ ନିଜ ପାଖକୁ ଡାକିଛନ୍ତି, ଦର୍ଶନ କରିବା ସୁଯୋଗ ଦେଇଛନ୍ତି, ସେଥିପାଇଁ ମାଆଙ୍କୁ ସହସ୍ର ପ୍ରଣାମ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ୱେଟ୍ କରୁଛୁ। ବର୍ତ୍ତମାନ ଭୋଗ ଚାଲିଛି। ଆଉ ମୁଁ ଆପଣଙ୍କୁ ଦେଖନ୍ତୁ କେମିତି ସରାଉଣ୍ଡିଂ ଏରିଆଟା କେମିତିଆ। ବର୍ତ୍ତମାନ ମୁଁ କ୍ୟାମେରା ଆଙ୍ଗେଲ୍ ଚେଞ୍ଜ କରୁଛି।
ସମସ୍ତେ ୱେଟ୍ କରିକି ଅଛୁ। ବର୍ତ୍ତମାନ ଯେହେତୁ ଭୋଗ ହେଇଯାଇଛି, ଆମେ ସମସ୍ତେ ଖାଇବା ପିଇବା ପାଇଁ ୱାନ୍ସ ହେଇଗଲା ପରେ ତାପରେ ଆମେ ଖାଇବା ପିଇବାକୁ ଯିବୁ। ଆଉ କ'ଣ ବସୁଛି ପରା। ବର୍ତ୍ତମାନ ଫ୍ରେଣ୍ଡସ୍, ଖାଇବା ପାଇଁକା ବର୍ତ୍ତମାନ ବସିବାକୁ ଆମେ ଷ୍ଟାର୍ଟ କଲୁଣି। ଆପଣମାନେ ଦେଖୁଥାନ୍ତୁ, ଆମେ ବର୍ତ୍ତମାନ ଖାଇବା। ଭୋଗ ହେଇସାରିଲାଣି, ଖାଇବା ଷ୍ଟାର୍ଟ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଖାଇବା ଷ୍ଟାର୍ଟ ହେଲାଣି। ଏଇଟା ଆକ୍ଚୁଆଲି ଭୋଗଟା, ଏଇଟା ମାଛ ବେସର, ଛେଚେଡ଼ା ଆଉ ଏଇଟା ଅନ୍ନ। ବାକି ଆଗକୁ ଯାଇକରି ଖିଆ ପରେ ଆଉ ଅନ୍ନ ବହୁତ ଗୁଡ଼ା ଆଇଟମ୍ ଅଛି, ଆପଣ ଦେଖୁଥାନ୍ତୁ। ଖାଇବା ବର୍ତ୍ତମାନ ଏପଟେ ସାଧା ଲୋକ, ସାଧା ପିଲା ସବୁ ଖାଉଛନ୍ତି। ଆଉ ଆଇଁଷଟା ଏଠି ଷ୍ଟାର୍ଟ ହେଇଛି। ଏମିତି ହେଇକି ଆମେ ସବୁ ବସିଛୁ, ମଜା କରି ଖାଉଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଚାମ୍ପିୟନ ମାଛ ଛେଞ୍ଚଡ଼ା, ମାଛ ପୋଡ଼ା। ମୋତେ ଭୋକ ଲାଗିଲେ ମୁଁ ଖାଇବା ଷ୍ଟାର୍ଟ କରିସାରିଲିଣି। ଆପଣଙ୍କୁ ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ପାଇସ୍ ଲାଗିଲାଣି, ଲାଷ୍ଟ ଆଇଟମ୍। ବହୁତ ଟେଷ୍ଟି, ସବୁକିଛି ବହୁତ ଟେଷ୍ଟି, ଏତେ ଟେଷ୍ଟି ଯେ ଆପଣ ମାନେ କହିକି ବୁଝି ହେବନି। ବର୍ତ୍ତମାନ ଫ୍ରେଣ୍ଡସ୍, ଖିଆପିଆ ସରିଲାଣି, ଏବେ ନେକ୍ସଟ ବ୍ୟାଚ୍ ଚାଲିଛି। ଆମେ ଖାଇ ପିଇ ସାରିକି ସେଠି ବସିଛୁ, ଗପସପ କରୁଛୁ। ସମସ୍ତେ ଖାଇସାରିଲା ପରେ ଆମେ ଏଠୁ ବିଦାୟ ଜଣାଇବୁ। ଆଉ
ଆଉ କିଛି ଡିଷ୍ଟର୍ବ କରିବାର ନାହିଁ, ଆରାମସେ।
ଫ୍ରେଣ୍ଡସ୍, ଆମେ ରିଟର୍ନ ଜର୍ଣ୍ଣି କରୁଛୁ ସତାଶଙ୍ଖରୁ ପୁରୀ। ତ ବସ୍ରେ ବସିଛୁ ବର୍ତ୍ତମାନ, ଆଉ ଆମେ ଅନ୍ the we ଅଛୁ। ପୁରୀ ଆଉ କିଛି ବାଟ ଅଛି।
ଖାଲି ବେବିନା।
ଡିଭୋର୍ସ ଦେଇଦିଅ, ମୋର ଯାହା ପଇସା ଅଛି ସବୁ ତମେ ନେଇଯାଅ, ଦେଇଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରୀ ପହଞ୍ଚିକି ଅଠରନଳା ଛକରୁ ଆମେ ବସ୍ରେ ଏଣ୍ଟର କରୁଛୁ। ଦେଖନ୍ତୁ, ଏଠି ଗରୁଡ଼ ଖମ୍ବ, ଅଠରନଳାର ଏଇଟା ଗରୁଡ଼ ଖମ୍ବ ଗୋଟେ ତିଆରି ହେଇଛି। ଆଉ ଏଇଠୁ ଆମେ ପୁରୀ ଏଣ୍ଟ୍ରି କହିଲେ ଚଳେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପୁରୀ ପହଞ୍ଚିକି ବସ୍ ଷ୍ଟାଣ୍ଡରେ ଆମେ ଏଥରକ ଅଟୋ ଧରିକି ଘରକୁ ପହଞ୍ଚିଯିବୁ। ଆମର ଆଜିର ମନ୍ଦିର ଭ୍ଲଗ୍ ଏଇଠି ସମାପ୍ତ ହେଲା। ଆପଣମାନେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ thank you. Please please friends, subscribe କରନ୍ତୁ, ସୋ that କି ମୁଁ ଉତ୍ସାହିତ ହେବି ଆହୁରି ନୂଆ ନୂଆ ଭଲ ଭଲ ବ୍ଲଗ୍ ଦେବା ପାଇଁକା। ଆପଣଙ୍କର ମୋର ବହୁତ ବହୁତ ରିକ୍ୱେଷ୍ଟ ଯେ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ବି କରନ୍ତୁ। ଭଲ ମନ୍ଦ ଆଉ କ'ଣ ମୁଁ କରିପାରିବି। ତ ପୁରୀ ବଡ଼ଦାଣ୍ଡ ଉପରେ ବର୍ତ୍ତମାନ ମୁଁ ପହଞ୍ଚିକି ଚାଲି ଚାଲିକି ଯାଉଛି। Thank you friends, enjoy କଲେ ବୋଲି ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thanks.